ପିଲାମାନେ, ତମମାନଙ୍କ ଭିତରୁ କିଏ ଜଙ୍ଗଲ ଯାଇଛ?
ହଁ ସାର୍, ମୁଁ ଯାଇଛି।
ଆଚ୍ଛା କହିଲୁ, ତୁ ଜଙ୍ଗଲରେ କ'ଣ ଦେଖିଲୁ?
ସାର୍, ଜଙ୍ଗଲରେ ବଡ଼ ବଡ଼ ସାପ ଗଛରେ ଝୁଲୁଥିବାର ଦେଖିଲି ମୁଁ।
ହଁ, ତାପରେ କ'ଣ ହେଲା?
ତାପରେ ମୁଁ କହିଲି,
ଆରେ ବାପରେ, ତୁ କ'ଣ କହିଲୁ?
ସେମିତି ଝୁଲିଲେ ହାଇଟ୍ ବଢ଼ିବନି, ମମିକୁ କୁହ ହର୍ଲିକ୍ସ ପିଆଇବ।
ଆରେ ପିଲାମାନେ, କହିଲ, କୁକୁଡ଼ାର ଗୋଡ଼ ଛୋଟ କାହିଁକି ହୋଇଥାଏ?
ସାର୍, ଯଦି କୁକୁଡ଼ାଙ୍କ ଗୋଡ଼ ଲମ୍ବା ହେଇଥାନ୍ତା, ତାହେଲେ ଅଣ୍ଡା ତଳେ ପଡ଼ିକି ଫାଟି ଯାଇନଥାନ୍ତା।
ଆରେ ପାଣ୍ଡୁ, ତୁ କ'ଣ HW ଲେଖିଛୁ?
ସାର୍, ମୋ ନାଁ ପାଣ୍ଡୁ ନାହିଁ, ମୋ ନାଁ ହେଉଛି ଗାଣ୍ଡୁ।
ଆରେ ସେ ପାଣ୍ଡୁ ହଉ କି ଗାଣ୍ଡୁ ହଉ, ତୁ HW ଲେଖିଛୁ?
ହଁ ସାର୍, ଲେଖିଛି ନା।
କାଇଁ ଦେଖେଇଲୁ।
ସାର୍, ନିଅନ୍ତୁ।
ଆରେ HW ର ଅର୍ଥ ହେଉଛି ହୋମୱାର୍କ। ହୋମୱାର୍କ କିଏ ଲେଖିଛ?
ହଁ ସାର୍, ମୁଁ ହୋମୱାର୍କ ଲେଖିଛି। ସାର୍, ନିଅନ୍ତୁ।
ଆରେ ଗଧମାନେ, ହୋମୱାର୍କର ଅର୍ଥ ହେଉଛି ଘର କାମ। ଘର କାମ କିଏ ଲେଖିଛ?
ହଁ ସାର୍, ମୁଁ ଘର କାମ ଲେଖିଛି। ସାର୍, ନିଅନ୍ତୁ।
ଆରେ ଗଧମାନେ, ତମତିକି ମୁଁ କେମିତି ବୁଝେଇବି? ହୋମୱାର୍କର ଅର୍ଥ ହେଉଛି ଅଭ୍ୟାସ କାର୍ଯ୍ୟ। ତମମାନଙ୍କ ଭିତରୁ ଅଭ୍ୟାସ କାର୍ଯ୍ୟ କିଏ ଲେଖିଛ?
ସାର୍, ମୁଁ ଲେଖିଛି, ଏଇ ନିଅନ୍ତୁ।
ଆରେ ଥାଉ, ଆଉ ହୋମୱାର୍କ ମୋତେ ଦେଖେଇବା ଦରକାର ନାହିଁ। ମୁଁ ଜାଣିଗଲି ତମମାନେ କେମିତି ହୋମୱାର୍କ ଲେଖିଛ। ଆରେ ତମମାନଙ୍କୁ ମୁଁ କହିଥିଲି ଗାଈ ଉପରେ ରଚନା ଲେଖିବା ପାଇଁ, କିଏ ଲେଖିଛ ରଚନା?
ସାର୍, ମୁଁ ଲେଖିଛି। ସାର୍, ଲେଖି ତ ଦେଇଛି, ସେ ଏବେ ଆସୁଛି।
ଆସୁଛି? କିଏ ଆସୁଛି?
ସାର୍, ସେଇ ଗାଈ ଯାହା ଉପରେ ମୁଁ ରଚନା ଲେଖିଥିଲି।
କାଇଁ ଟୁରା, 1ରୁ 10 ପର୍ଯ୍ୟନ୍ତ ଶୁଣେଇଲୁ।
1, 2, 3, 4, 6, 7, 8, 9, 10।
କିରେ ଟୁରା, 5 ଛାଡ଼ିଦେଲୁ?
ସାର୍, ଆପଣ ନ୍ୟୁଜ୍ ଦେଖୁନାହାନ୍ତି କି? 5 ପରା ମରିଗଲା।
ଆରେ ମରିଗଲା କେମିତି?
ସାର୍, କାଲି ପରା ନ୍ୟୁଜ୍ରେ କହୁଥିଲା ଗାଡ଼ି ଦୁର୍ଘଟଣାରେ 5 ମୃତ୍ୟୁ।
ପିଲାମାନେ କହିଲ, ଗୋଟେ ସ୍ତ୍ରୀ ତା କାନିକୁ ଅଣ୍ଟାରେ ବାନ୍ଧିଦେଲା ତ ତାର ଫ୍ୟୁଚର ଟେନ୍ସ କ'ଣ ହେବ?
ସାର୍, ମୁଁ କହିବି, ଏଇଟା ତ ବହୁତ ସହଜ। ହେଲେ ତ ସେ ତା କାମ ସରେଇବ, ନହେଲେ ତା ସ୍ୱାମୀକୁ ସରେଇବ।
ଆରେ ପିଲାମାନେ, ଆଜି ଇତିହାସରେ ପ୍ରଥମ ଥର ଗାଣ୍ଡୁ ଆଜି ଶୋଇଛି। ଚାଲ ତାକୁ ତାଳି ମାରିକି ଉଠେଇବା। ଆରେ ଗାଣ୍ଡୁ ହିଁ ଆମ ସ୍କୁଲର ପାଠ ପଢ଼ୁଆ ପିଲା। ଆରେ ଗାଣ୍ଡୁ ହିଁ ଆମ ସ୍କୁଲର ପଣ୍ଡିତ ପିଲା।
ପାଠ ପଢୁଆ ପିଲା କହୁନ।
ଆରେ ଗାଣ୍ଡୁ ହିଁ ଆମ ସ୍କୁଲର ପାଠପଢ଼ା ପିଲା।
ପାଠ ପଢୁଆ ପିଲା।
ଆରେ ଗାଣ୍ଡୁ ହିଁ ଆମ ସ୍କୁଲର ପାଠ ପଢ଼ୁଆ ପିଲା।